ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ଏପ୍ରିଲ ମାସ 25 ତାରିଖ, ଗୁରୁବାର। ଫାଇନାଲି ଆଜି ଆମର ଜଗାର ଡୋରି ଲାଗିଛି। ଆମେ ଏବେ ବାହାରିଲୁ, ଏବେ ପୁରୀ ଯିବୁ। ଜଗା ଆଜି ଆମକୁ ଡାକରା ଆସିଛି ଜଗାର। ଆମେ ବର୍ତ୍ତମାନ ବାହାରିଲୁ ପୁରୀ ଯିବା ପାଇଁ। ଏପଟେ ଆମର ବାୟା ବି ରେଡ଼ି ହେଇଗଲାଣି ପୁରା। ଠାକୁର ପାଖକୁ କୋଉଠି? ମନ୍ଦିର ଯିବା। କୋଉ ମନ୍ଦିର? ବଡ଼ ମନ୍ଦିର, ବଡ଼ ଠାକୁର ପାଖକୁ, ଜଗନ୍ନାଥଙ୍କ ପାଖକୁ ଯିବୁ। କୋଉଠି ଯିବୁ ଧନ? ଯାଉଛୁ, ଚପଲ ପିନ୍ଧିବୁ? ହେ ମାମା ବାହାରି ସାରିଲାଣି। ଜଲ୍ଦି ଜଲ୍ଦି ପିନ୍ଧ। ବ୍ୟାଗ୍ ଛାଡ଼ିଦିଅ। ସେଠି କ'ଣ ଦେଖିବୁ ମନ୍ଦିର ପାଖରେ ଧନ? ଆଉ କ'ଣ ଦେଖିବୁ? ଓଟରେ ବସିବୁ? ଓଟରେ ବସିବୁ ଧନ? ଚଷମା ଲଗା। ତୁ ଚଷମା ଲଗାଉନୁ, ଭାଙ୍ଗିବନି, ଲଗା। ତାକୁ ପିନ୍ଧେଇ ଦିଅ ଚଷମାଟା। ଅନେଇଲୁ, ହେଇ ରେ, ହେଇଗଲା ପୁରା ରେଡ଼ି। ହଉ, ଡାଇରେକ୍ଟ ଯିବା ପାଇଁ ପୁରୀ। ଆଉ ତାପରେ ସେଠୁ ଆସିବା କୋଣାର୍କ, ଚନ୍ଦ୍ରଭାଗା, ଆଉ କୋଉଠି?
ଗଲା।
ରାମଚଣ୍ଡୀ।
ଧନ।
ଗଲାବେଳେ ଯିବା ନୁ, ଆସିଲା ବେଳେ ଆସିବା। ରେଡ଼ି, ଯିବା। ବର୍ତ୍ତମାନ ଆମର ତାଲା ଦିଆ ହେଇଗଲା, ଆମେ ବାହାରିଲୁ, ଏବେ ଯିବୁ। ଧନ, ଯିବା। ଏ ସାଙ୍ଗମାନେ ଦେଖିପାରୁଥିବେ, ଆମେ ଆସି ରୋଡ଼ ଉପରେ, ମେନ୍ ରୋଡ଼ ଉପରକୁ ଆସିଯାଇଛୁ। ଧନ, ଟାଟା କରିଦେଲୁ ଟିକେ। କୁଆଡ଼େ ଯିବା? ପୁରୀ। କାହାକୁ ଦେଖିବା? ଜଗାକୁ ଦେଖିବା। ଜଗାକୁ ଦେଖିବା। ହଉ ତ ଫ୍ରେଣ୍ଡ, ଆମ ସହିତ ଯୋଡ଼ି ହେଇକି ରହିଥାନ୍ତୁ। ଏ ଭିଡ଼ିଓଟି ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ବହୁତ ଭଲ ଲାଗିବ। ଆପଣ ଜଗନ୍ନାଥ ଦର୍ଶନ କରିବେ ଏଇ ଭିଡ଼ିଓ ମାଧ୍ୟମରେ। ଏଇଠି ଦେଖୁଥିବେ ସାଙ୍ଗମାନେ, ଏଇଠି ଲେଖା ହେଇଛି ପୁରୀ ଏଇଠୁ ମାତ୍ର 42 କିଲୋମିଟର ଅଛି। ଆମେ ଆଉ 42 କିଲୋମିଟର ଦୂରରେ ଅଛୁ ଜଗନ୍ନାଥଙ୍କ ପାଖରୁ, ଆଉ 42 କିଲୋମିଟର ଦୂର। ଏଇ ଟିକେ ରହିଯିବା ସାଙ୍ଗମାନେ। ଏଇଠି ଆମେ ଦହିବରା ଟିକେ ଖାଇବୁ। ସକାଳୁ ସକାଳୁ କିଛି ଖାଇବା ପିଇବା କିଛି ହେଇନଥିଲା। ଭାଇ, ତୁମ ଦହିବରା ଟିକେ ଦେଖିପାରିବା ତ? ହଉ, ଏ ଦେଖନ୍ତୁ କେତେ ବଢ଼ିଆ ଲାଗୁଛି ପୁରା ଦହିବରା। ଲଙ୍କା ଫଙ୍କା ପଡ଼ିଛି ତା ଦେହରେ, ଦହି ଲଙ୍କା ପୁରା ଗାର୍ନିସିଂ ହେଇକି ପୁରା ରହିଛି। ଭାଇ, ବୋଧେ ଆମେ ଆରମ୍ଭ କଲୁ ବୋଧେ ତୁମର ନାଇଁ ଦୋକାନ ବୋଧେ ଏବେ ଆଜିର ଦୋକାନ ବଇନି, ଆମେ କଲୁ ଆଉ ଆରମ୍ଭ କଲୁ ଆଜି। ଆଉ ହଉ ଭାଇ, ବଢ଼ିଆ, ଆଜି ତୁମର ସେଲ୍ ଯିବ, ବୁଝିଲ।
ଦିଆହବ?
ହଁ, କଞ୍ଚା ଲଙ୍କା ଟିକେ ଦିଅ।
ଚେୟାର ବସିବା, ବସ।
ଅଧିକ ଦେଇଛି।
ହଁ, ହେଇଗଲା ଭାଇ, ରେଡ଼ି। ଆଉ ରେଟ୍ଟା କେତେ ଅଛି ଗୋଟେ ପ୍ଲେଟ୍? 30 ଟଙ୍କା। ବହୁତ ବଢ଼ିଆ ଆଉ।
ତମେ ନିଅ, ସେଟା ତାଙ୍କୁ।
ଭାଇ, ଖା, ଦହିବରା ଖାଉନୁ? ତୁ ଖାଇବୁନି? ବସିବୁ।
ନିଶ୍ଚୟ।
ଭଲ ହେଇଛି। ହୁଁ, ଆଉ ଖାଇଦିଅ ଆଉ।
ବଢ଼ିଆ ହେଇଛି ଭାଇ। ଫୁଟି ଦଉନା ଟିକେ ପିଇବା ପାଇଁ ଦଉ। ହେଇ ରେ ବାୟ, ପିଇଦେଲା। ପିଇଦେ, ପିଇଦେ, ପିଇ ଦଉନୁ। ଆ ଯିବା। ଯିବା। ଆଉ ଚାଲ ଯିବା ଯିବା। ଏଇଠି ଆମର ପିପିଲି ପାଖରେ ଏବେ ଆମର ଖାଇବା ପିଇବା ସରିଗଲା। ଆମେ ବର୍ତ୍ତମାନ ଏବେ ଗାଡ଼ି ଆମର ଚାଲିଲା ଶ୍ରୀକ୍ଷେତ୍ର ଅଭିମୁଖେ। ମାନେ ଆମେ ପିପିଲି ପାସ୍ କରି ବର୍ତ୍ତମାନ ଆସି ପହଞ୍ଚିଗଲୁଣି ସାକ୍ଷୀ ଗୋପାଳ ପାଖରେ। ଆପଣମାନେ ଜାଣିଥିବେ, ପିପିଲିର ପ୍ରସିଦ୍ଧ ହେଉଛି ଚାନ୍ଦୁଆ ଆଉ ସାକ୍ଷୀ ଗୋପାଳର ପ୍ରସିଦ୍ଧ ହେଉଛି ନଡ଼ିଆ। ଆମେ ସେ ସାକ୍ଷୀ ଗୋପାଳ ଏବେ କ୍ରସ୍ କରୁଛୁ। ଦେଖିପାରୁଥିବେ ଭିଉଟା କେମିତି ଅଛି। ପୁରା ନଡ଼ିଆ ଗଛ, ପୁରା ନଡ଼ିଆ ଗଛର ବଗିଚା କହିଲେ କିଛି ଭୁଲ ହେବନି। ସାକ୍ଷୀ ଗୋପାଳ ହେଉଛି ନଡ଼ିଆ ଗଛର ବଗିଚା। ଗୋଟେ ଗୀତରେ ନାହିଁ, ସାକ୍ଷୀ ଗୋପାଳ ନଡ଼ିଆ ପିପିଲି ଫୁଲ ଚାନ୍ଦୁଆ। ସେ ଇଏ ହେଉଛି ସାକ୍ଷୀ ଗୋପାଳର ନଡ଼ିଆ ଗଛ। ଆପଣମାନେ ଦେଖନ୍ତୁ ସାକ୍ଷୀ ଗୋପାଳର ନଡ଼ିଆ ଗଛ, ଯେଉଁଟାକି ଜଗନ୍ନାଥଙ୍କର ବହୁତ ପ୍ରିୟ। ଏଇଠୁ ସାକ୍ଷୀ ଗୋପାଳରୁ ହିଁ ନଡ଼ିଆ ଯାଇଥାଏ ଜଗନ୍ନାଥ ମନ୍ଦିରକୁ, ଏହି ଜାଗାରୁ ହିଁ ସବୁ ଯାଇଥାଏ। ଚାଲନ୍ତୁ ଯିବା, ଦେଖିବା ବାଟରେ ଆଉ ସବୁ କ'ଣ ସବୁ ପଡ଼ୁଛି ଦେଖିବା। ଏଠି ରଖିବା ଗାଡ଼ି ନା କ'ଣ? କାଇଁ? ହଉ ହଉ ହଉ, ବାୟା ଶିଶି କରିବ। ହଉ ହଉ, ଏଠି କେତେ ଗାଡ଼ି ଯାଉଛି ନା ଭାଇ? ସାଙ୍ଗମାନେ, ବର୍ତ୍ତମାନ ଆମେ ଆସି ଚନ୍ଦନପୁର ପାଖରେ ପହଞ୍ଚି ଯାଇଛୁ। ଏଠି ବାୟାକୁ ଟିକେ ସୁସୁ ଲାଗିଲେ, ସେ ସୁସୁ କରିକିରି ପାଣି ପିଉଛି, ପାଣି ପିଉଛି ଧନ। ବାୟରେ ପାଣି ପିଇବା ସରିଗଲା, ଆମେ ବର୍ତ୍ତମାନ ବାହାରିଲୁ। ଦେଖିପାରୁଥିବେ ସାଙ୍ଗମାନେ, ଏଇଟା ହେଉଛି ମାଳତୀ ପାଟପୁରର ବସ୍ ଷ୍ଟାଣ୍ଡ। ଆପଣ ଦେଖନ୍ତୁ, ଏଇଟା ହେଉଛି ବସ୍ ଷ୍ଟାଣ୍ଡ ମାଳତୀ ପାଟପୁର। ଏଇଠୁ ପୁରୀର ଡିଷ୍ଟାନ୍ସ ରହୁଛି ମାତ୍ର ଆଉ 6 କିଲୋମିଟର। ଆଉ 6 କିଲୋମିଟର ଅତିକ୍ରମ କଲେ ଆମେ ଯାଇ ପହଞ୍ଚିଯିବୁ ବଡ଼ଦାଣ୍ଡରେ। ଜୟ ଜଗନ୍ନାଥ। ଏଇଠି ସାଙ୍ଗମାନେ, ଆମେ ଆସି ପହଞ୍ଚି ଗଲୁଣି, ଆଉ ମାତ୍ର 3 କିଲୋମିଟର ପଛରେ ଅଛୁ। ଏଇଠି ଜୟ ଜଗନ୍ନାଥ ଦେଖିପାରୁଥିବେ ଆପଣମାନେ, କେତେ ସୁନ୍ଦର ଭାବରେ ଲେଖା ହେଇଛି ଜୟ ଜଗନ୍ନାଥ। ଏଇଠୁ ମାତ୍ର ଆଉ 3 କିଲୋମିଟର ରହିଲା ବଡ଼ଦାଣ୍ଡ। ଏଇଠି ସାଙ୍ଗମାନେ, ଆମେ ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ ବାଟମଙ୍ଗଳା ପାଖରେ। ଏଠି ବାଟମଙ୍ଗଳା ଟିକେ ଦର୍ଶନ ହେବ। ବାଟମଙ୍ଗଳା ଦର୍ଶନ କରି ଆମେ ଯିବୁ ବଡ଼ଦାଣ୍ଡକୁ, ଜଗନ୍ନାଥଙ୍କ ଦର୍ଶନ କରିବୁ। ଅନେଇଲୁ, ଠାକୁର ନମାଇଲୁ, ଠାକୁର ନମାଇଲୁ। ଯିବା ମନ୍ଦିର ଭିତରକୁ ଏବେ ଟିକେ ଦେଖିବା। ଏଇଠି ଆମେ ଦର୍ଶନ ଏବେ କରୁଛୁ। ମୋନା ଏବେ ଦର୍ଶନ କରୁଛନ୍ତି, ପୁଅ ଯାଉଛି, ପୁଅ ଏବେ ଦର୍ଶନ କରିବ ଏଇଠି।
ଖାଇକି ଆଇଲ ସବୁ। ବିଶ୍ୱନାଥ, ବିଶ୍ୱନାଥ ଆଇଲେ। ହଁ, ଏମିତି ରଖ, ଫଟୋ ଉଠିବ। ହଉ ଉଠ। ଓହୋ, ଷ୍ଟାଣ୍ଡ ନାହିଁ ତାର।
ସାଙ୍ଗମାନେ, ଆମେ ବାଟ ମଙ୍ଗଳା ଦର୍ଶନ କରି ଆସିଲା ପରେ ଏଇଠି ଆସି ପହଞ୍ଚିଗଲୁ 18 ନଳା ପାଖରେ। ଆପଣମାନେ ଦେଖନ୍ତୁ, ଏଇଠି 18ଟା ନଳା। ଜାଣିଥିବେ, ଗୀତରେ ଅଛି, ବାଟରେ ବାଟ ମଙ୍ଗଳା ଦେଖିବା 18 ନଳା। ଏଇଠି ଆମେ ବର୍ତ୍ତମାନ 18 ନଳା ଟିକେ ଦେଖିଲୁ।
ବାଟ ମଙ୍ଗଳା ଦେଖିଲୁ, ଏବେ 18 ନଳା ଦେଖିଲୁ। ଏବେ ଯିବା ଆମେ ବଡ଼ ଦାଣ୍ଡକୁ, କାଳିଆକୁ ଦର୍ଶନ କରିବା।
ସାଙ୍ଗମାନେ, ବହୁ ପ୍ରତୀକ୍ଷାର ଅନ୍ତ ଘଟାଇ ଆମେ ଆସି ପହଞ୍ଚି ଯାଇଛୁ ବର୍ତ୍ତମାନ ସୁଦ୍ଧା ବଡ଼ଦାଣ୍ଡରେ, ଶ୍ରୀକ୍ଷେତ୍ର ଧାମ କାଳିଆର ବଡ଼ଦାଣ୍ଡ ଆମେ ଆସି ପହଞ୍ଚି ଯାଇଛୁ ବର୍ତ୍ତମାନ। ଦେଖିପାରୁଥିବେ, ଆମର ଏଇଠି ବର୍ତ୍ତମାନ ଦେଖାଯାଉଛି, ଶ୍ରୀମନ୍ଦିର ଦେଖାଯାଉଛି। ଆମେ ଏବେ ଦେଖି ସାରିଲୁଣି କାଳିଆକୁ। ଏଇଠି ଆପଣମାନେ ଦେଖନ୍ତୁ, ସବୁ ଦର୍ଶନ କରନ୍ତୁ। ସାଙ୍ଗମାନେ, ଆମେ ଏବେ ବର୍ତ୍ତମାନ ଧୀରେ ଧୀରେ ଯାଉଛୁ, ମନ୍ଦିର ଆଡ଼କୁ ଯାଉଛୁ। କାଳିଆର ବଡ଼ଦାଣ୍ଡରେ ଏବେ ଆମ ଗାଡ଼ି ଚାଲିଛି। ଆଜି ଆମର ଗୋଟେ ରୁମ୍ ଆମେ ବୁକ୍ କରିଦେଇଛୁ ସକାଳେ। ଏବେ ସକାଳେ ଦର୍ଶନ କରିବା ପାଇଁ ସମ୍ଭବ ହେବନି, ଖରା ବି ଏତେ ହେଲାଣି, ଲାଇନ୍ରେ ଛିଡ଼ା ହେଇ ଏବେ ଦର୍ଶନ କରିହେବନି। ଆମେ ପ୍ରୋଗ୍ରାମ୍ ରଖିଛୁ ସନ୍ଧ୍ୟାବେଳେ ଦର୍ଶନ କରିବା ପାଇଁ। ଆମର ଯେଉଁ ରୁମ୍ ବୁକ୍ ହେଇଛି, ଆମେ ସେ ରୁମ୍ରେ ଯାଇ ଏବେ ରହିବୁ, ସନ୍ଧ୍ୟାବେଳେ ଦର୍ଶନ କରିବୁ। ଆପଣ ଭିଡ଼ିଓ ମାଧ୍ୟମରେ ଦେଖିବେ। ଆଉ ପରବର୍ତ୍ତୀ ଭିଡ଼ିଓ ଯେଉଁ ଆସିବ, ସେ ପରବର୍ତ୍ତୀ ଭିଡ଼ିଓରେ ଆମେ ଦେଖେଇବୁ ଜଗନ୍ନାଥଙ୍କ ଦର୍ଶନ କେମିତି କରିଛୁ, ସେଇଟା ଆମେ ପରବର୍ତ୍ତୀ ଭିଡ଼ିଓରେ ଦେଖେଇବୁ। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ।